ପୁଅର ଅପରେସନ ପାଇଁ ସମ୍ ହସ୍ପିଟାଲରେ ବାପା କାନ୍ଦି କାନ୍ଦି ସରକାରଙ୍କୁ ହାତ ଯୋଡ଼ି ମାଗିଲେ ସାହାଯ୍ୟ, ମୋ ପୁଅକୁ ରକ୍ଷା କର। ଏଭଳି ଏକ ଅଭାବନୀୟ ଘଟଣା ଆସି ପହଞ୍ଚିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଖଡ଼ିମରା ଗ୍ରାମର ମନୋଜ ପରିଡ଼ାଙ୍କ ପରିବାରରୁ। ପୁଅ ସନ୍ତୋଷ ପରିଡ଼ା କିଛି ଦିନ ତଳେ ତାଙ୍କର ଦେହ ଖରାପ ହୋଇଥିଲା। ଆଉ ତାପରେ ସନ୍ତୋଷଙ୍କ ବାପା ଗ୍ରାମର ଲୋକଙ୍କ ସାହାଯ୍ୟ ବଳରେ ପୁଅକୁ ନେଇ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣି ଚିକିତ୍ସା କରାଇଥିଲେ। ସେଠାରେ ଡକ୍ଟର ଚିକିତ୍ସା ଆରମ୍ଭ କରିଥିଲା ବେଳେ ଡକ୍ଟରଙ୍କ କହିବା କଥା, ସନ୍ତୋଷ ଏବେ ମସ୍ତିଷ୍କ ଓ ଟିଭି ରୋଗରେ ପୀଡ଼ିତ ଅଛନ୍ତି। ଡକ୍ଟରଙ୍କ କହିବା କଥା, ଅପରେସନ ନହେଲେ ସନ୍ତୋଷ ଆଉ ଏ ଦୁନିଆରେ କମ୍ ଦିନ ରହିବ। ଏଭଳି କଥା ଶୁଣିବା ପରେ ତାଙ୍କ ବାପା ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଅପରେସନ ପାଇଁ ବହୁତ ପଇସା ଆବଶ୍ୟକ। ତେଣୁ ତାଙ୍କ ବାପା କିଛି ଉପାୟ ନ ପାଇ ସରକାରଙ୍କ ପାଖରେ ହାତ ଯୋଡ଼ି କାନ୍ଦି କାନ୍ଦି ସାହାଯ୍ୟ ପାଇଁ ନେହୁରା ହେଉଥିଲା ବେଳେ କିଭଳି କରୁଛନ୍ତି ଦେଖନ୍ତୁ। ସେପଟେ ଏ ନେଇ ତାଙ୍କ ଭାଇ ଓ ବନ୍ଧୁମାନେ ଟ୍ୱିଟ୍ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସରକାର ଓ କୌଣସି ପ୍ରଶାସନର ନଜର ପଡ଼ିନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଗରିବ ପିଲାର ଅପରେସନ ପାଇଁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଅନ୍ତୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସନ୍ତୋଷଙ୍କ ବାପା ଆମର ଓଡ଼ିଶା ନ୍ୟୁଜ୍କୁ।
ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ମୋ ପୁଅକୁ ଉଦ୍ଧାର କରନ୍ତୁ ସାର୍। ବେଡ଼ରେ ପଡ଼ିଛି, ଅପରେସନ ପାଇଁ ମୋ ପାଖରେ ପଇସା ନାହିଁ। ଗ୍ରାମବାସୀମାନେ ମୋତେ ସାହାଯ୍ୟ କରି ଯେତିକି ବାଟ ଆଣିଛନ୍ତି ସବୁ ମେଡ଼ିକାଲକୁ, ଆଉ ମୋ ପାଖରେ ଗୋଟେ ପଇସା ନାହିଁ ସାର୍। ମୋତେ ଉଦ୍ଧାର କରନ୍ତୁ। ଅପରେସନ ପାଇଁ ମୋ ପାଖରେ ଗୋଟେ ପଇସା ନାହିଁ। ମୋତେ ଉଦ୍ଧାର କରନ୍ତୁ। ମୋ ପୁଅର କିଛି ହେଲେ ମୁଁ ଜୀବନ ଦେଇଦେବି ସାର୍। ମୋତେ ଉଦ୍ଧାର କରନ୍ତୁ ସାର୍।